ତେବେ ନ୍ୟୁୟର୍କର ଲାଗାର୍ଡିଆ ବିମାନ ବନ୍ଦରରେ ଟ୍ରକ୍ ସହିତ ଧକ୍କା ହେଲା ଏୟାର କାନାଡା ଏକ୍ସପ୍ରେସ୍ ବିମାନ। ଏକ ଅଗ୍ନିଶମ ଗାଡ଼ି ସହିତ ଧକ୍କା ହୋଇଥିବା ଜଣାପଡ଼ିଛି। ବିମାନ ବନ୍ଦରର ରନ୍ୱେ ନମ୍ବର 4ରେ ଏ ଘଟଣା ଘଟିଥିଲା। ଏୟାର କାନାଡା ଏକ୍ସପ୍ରେସ୍ ବିମାନ CRJ 900 ଗାଡ଼ି ସହିତ ଧକ୍କା ହେବା ପରେ ଲାଗାର୍ଡିଆ ବିମାନ ବନ୍ଦରକୁ ବନ୍ଦ କରି ଦିଆଯାଇଥିଲା। ବିମାନର ଆଗ ଭାଗ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏ ଘଟଣାରେ ଚାରିଜଣ ଅଗ୍ନିଶମ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ବିମାନରେ କେତେ ଯାତ୍ରୀ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରାୟ 100 ଜଣ ଯାତ୍ରୀ ଥିବା ସୂଚନା ମିଳୁଛି। ତେବେ ଦୁର୍ଘଟଣା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ATC ଟାୱାରର ଅଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇଛି, ଯେଉଁଥିରେ ଅଧିକାରୀମାନେ ଭୟଭୀତ ହୋଇ "ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ" ବୋଲି ଚିତ୍କାର କରୁଥିବା ଅଡିଓ ଜାରି କରାଯାଇଛି।